ଯେତେବେଳେ ଭୋଟ ମାଗବାକୁ ଆଇବେ, ଗୋରେପୁର ଦେଲେ ମଧ୍ୟ ମା ନମସ୍କାର। ତାରପରେ ଭୋଟ ପାଇଲା ପରେ ତାକୁ କିଏ କି କେଉଁଠୁ ଆସିଛୁ ବାବୁ ବୋଲବେ, ଆଜ୍ଞା ନମସ୍କାର ବୋଇଲେ ହଉ ମୁଣ୍ଡ ଲାଇ ଦେଇ ବାହାରିଯିବେ, ସେଭଳିଆ କଥା କହୁଛନ୍ତି।
ଏଇଟା ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ଦୃଷ୍ଟିରୁ ବୋଲି ଆମେ ଆମରଟା ଦେଉଛୁ, ଆମର ପକ୍ଷରୁ ଦରଖାସ୍ତ ହଉ ଆପ୍ଲିକେସନ୍ ହଉ ଯେଉଁଟା ମାଧ୍ୟମରେ ହେଲେ କରବା ଲୋକ ତ ଗଭର୍ଣ୍ଣମେଣ୍ଟ ଆଜ୍ଞା ସବୁ ପଟେ କରୁଛନ୍ତି। ସେ ଆଶା ନେଇକରି ଆମେ ସେଦିନ କଲେକ୍ଟର ମହାଶୟ ପାଖକୁ ଯାଇଥିଲୁ।
ଡିମିଡିମି ପିଟୁଥିବା ସରକାରଙ୍କ ବିଚିତ୍ର ବିକାଶ। କୋରାପୁଟ ଜିଲ୍ଲାର ବୈରୀଗୁଡ଼ା ବ୍ଲକ ଡୋରାଗୁଡ଼ା ଗ୍ରାମ ପଞ୍ଚାୟତ ଜରାଜୀର୍ଣ୍ଣ ଅବସ୍ଥାରେ ଦୁଇଟି ଗାଁ ଗୋମା ଏବଂ ଦାଡ଼ିଆପଦର ଗାଁକୁ ନା ଯିବାକୁ ରାସ୍ତା ନା ପିଇବାକୁ ପାଣି। ଦୀର୍ଘ ଦିନର ଦୁର୍ଦ୍ଦଶାରେ ଉଭୟ ଗ୍ରାମ, କାରଣ ବ୍ଲକରୁ କେବଳ 10 କିଲୋମିଟରରୁ 15 କିଲୋମିଟର ଉଭୟ ଗ୍ରାମ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯାଏଁ ମୌଳିକ ସୁବିଧାରୁ ବଞ୍ଚିତ। ଏହାର କାରଣ ଖୋଜିବାକୁ ଯାଇ ସଂଘର୍ଷ ଟିଭି ଉଭୟ ଗ୍ରାମରେ ପ୍ରକୃତି ସ୍ଥିତି ପରିସ୍ଥିତି, ଯାହା ଏକ ଦୁର୍ଭାଗ୍ୟର କଥା। କାରଣ ଲୋକଙ୍କ ପ୍ରକୃତ ଭୋଟର ଗଣତନ୍ତ୍ରକୁ ମୂଳ ହେଉଛି ଗାଁ, କିନ୍ତୁ ଆଜି ଗାଁ ଅବହେଳିତ। କାରଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଫଳକ ନାମକୁ ମାତ୍ର ବିକାଶ ଏବେ ପର୍ଯ୍ୟନ୍ତ ଅପହଞ୍ଚ। ଏହାର ପ୍ରକୃତ ଦୋଷୀ କିଏ, ରାଜ୍ୟ ନା କେନ୍ଦ୍ର ସରକାର? କାରଣ ଉଭୟ ବିଜେଡି ଏବଂ ବିଜେପି ଏବେ ଗାଁରେ ଘରେ ଘରେ ଚିହ୍ନ ପହଞ୍ଚାଇବାରେ ବ୍ୟସ୍ତ, କିନ୍ତୁ ପ୍ରକୃତ ସମସ୍ୟା ପ୍ରତି ବ୍ୟସ୍ତ ନୁହେଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦରାଗୁଡ଼ା ପଞ୍ଚାୟତରେ ଆସିକି ପହଞ୍ଚି ଯାଇଛୁ। ବାସ୍ତବ ଚିତ୍ର ଦେଖିବା କେତେ ମାତ୍ରାରେ ଏଇ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳ, କାରଣ ବୈପାରିଗୁଡ଼ାରୁ ବ୍ଲକରୁ କେବଳ 10 କିଲୋମିଟର ଦୂରରେ ଥିବା ପକ୍ଷରେ ଏଠାରେ ନା ଜଳ, ନା ରାସ୍ତା, ନା ଶିକ୍ଷା, ନା ସ୍ୱାସ୍ଥ୍ୟ। କାରଣ ସାଧାରଣ ରାସ୍ତା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଆସନ୍ତୁ ବୁଝିନେବା, ଆମ ସପକ୍ଷରେ ଗାଁ ଲୋକ ଅଛନ୍ତି, କ'ଣ ଅଛି ସମସ୍ୟା, କେମିତି ସମାଧାନ କରିପାରିବା, କାହିଁକି ଏତେ ଦିନ ହେଲାଣି ଏଇ ଅଞ୍ଚଳରେ ନା ପାଣି, ନା ଜଳ, ନା ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ କାହିଁକି ଅପହଞ୍ଚରେ ଏଇ ଗ୍ରାମ। ଆମ ଗଣରେ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ବୁଝିନେବା କ'ଣ ସମସ୍ୟା ଅଛି, କାହିଁକି ସମାଧାନ ହେଇପାରିଲାନି, ସେ ବିଷୟରେ ବୁଝିନେବା। ଆଜ୍ଞା, କ'ଣ ଆପଣ ଗାଁରେ ସମସ୍ୟା ଅଛି?
ଆମର ଗାଁର ସମସ୍ୟା ତ ସବୁ କିଛି ଅଛି ଆଜ୍ଞା, ଯେ ବର୍ତ୍ତମାନ କହିବାକୁ ଚାହୁଁଛୁ ଆମେ ଦୋରାଗୁଡ଼ା ପଞ୍ଚାୟତ ଦାଡ଼ିଆପଦ ଗ୍ରାମ, ବୈପାରିଗୁଡ଼ାର ପାଖାପାଖି 10 କିଲୋମିଟର ମାତ୍ର। ଏଠି ସବୁବେଳେ ଅଣଦେଖା କରୁଛନ୍ତି। ଆମର ରାସ୍ତା ଲେଖି ଲେଖି ଗୋଟେ 10 ପ୍ରକାର ଦେଲୁଣି, ମାତ୍ର ଏବେ ଯାଏଁ ଆକ୍ସନ୍ କିଛି ନେଉନାହାନ୍ତି। ନେତା ହଉ ମନ୍ତ୍ରୀ ସମସ୍ତେ ଆସି ଯେତେ ଥର ମିଶି ପଳେଇଲେଣି। ଆମେ ଗ୍ରାମବାସୀ ଏବଂ ଡେଲିଭରି ପେସେଣ୍ଟ ଆରମ୍ଭ ଯିଏ ଯେତିକି ପ୍ରଭାବିତ ହେଉଛୁ ଆମକୁ ଜଣା ସେଟା। ଗଭର୍ଣ୍ଣମେଣ୍ଟକୁ କହି କହି ତ ହାଲିଆ ହେଇଗଲୁଣି। ବର୍ତ୍ତମାନ ସ୍ଥିତିରେ ଆମେ କହିବାକୁ ଚାହୁଁଛୁ ରାସ୍ତା କିମ୍ବା ପିଇବା ପାଣିର ଅସୁବିଧା ବୋଲେ ଏବେ 300 ଘର ପରିବାରକୁ 2ଟା ଟ୍ୟୁବୱେଲ୍ କ'ଣ ହେବ 300 ପରିବାରକୁ? ସେଟା ପାଇଁ 2ଟା ବୋରିଂର ଯୋଗାଯୋଗ କରନ୍ତୁ। ତାପରେ ରାସ୍ତା ହେଇକରି ଡ୍ରେନ୍ ହେବାର ଅଛି ସାହି ଭିତରେ, ଡ୍ରେନ୍ ନହେଲେ ସେଠି ଜୀବାଣୁ ଇଏ ହେଇକରି ସମସ୍ତଙ୍କୁ ଅଣଦେଖା ହେଇକି ସେଠି ଇଏ ମ୍ୟାଲେରିଆ ଫେଲେରିଆ ପ୍ରତିଯୋଗିତା ହେବ। ସେଟା ପାଇଁ ଏ 2ଟା ଅନୁମତି ଚାହୁଁଛୁ ସରକାରଙ୍କ ପାଖରେ। ଯଦି ବୁଝିବେ ଧନ୍ୟବାଦ, ନଚେତ୍ ଆଗାମୀ ଇଲେକ୍ସନ୍ ପାଇଁ ସମସ୍ତେ ମା ମାଉସୀମାନେ ସବୁ ଇଏ କରିଛନ୍ତି, ଭୋଟ କାହାକୁ ଦେବା ନାହିଁ, କାହାର ଦଳରେ ମିଶାଇବା ନାହିଁ, କାହାଠୁ ଇଏ ଚୟନ କରିବା ନାହିଁ ବୋଲି ଚାହୁଁଛନ୍ତି। ଏତିକି କହି ରହିଲି ଆଜ୍ଞା।
ତାହେଲେ ବିଗତ ଦିନରେ ବି ଆପଣ କହିଥିବେ, କହିଛନ୍ତି, ତାହେଲେ କ'ଣ ପାଇଁ ଏଇଟା ଦୃଷ୍ଟି ଆକର୍ଷଣ ହେଇପାରିଲାନି?
ହଁ, କହିଛୁ ଆଜ୍ଞା।
କାହିଁକି ଆପଣମାନଙ୍କର ଗାଁ ଲୋକମାନେ ଯାଇପାରିଲେନି, ନା ନେତାମାନଙ୍କୁ ଆପଣ ବୁଝେଇ ପାରିଲେନି, ନେତାମାନଙ୍କର ଅଭାବ ନା ସରକାରୀ କର୍ମଚାରୀମାନଙ୍କର ଅଭାବ, କାହାର ଦୃଷ୍ଟିର ଅଭାବ ଏଠି?
ଏଇଟା ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ଦୃଷ୍ଟିରୁ ବୋଲି ଆମେ ଆମରଟା ଦେଉଛୁ, ଆମର ପକ୍ଷରୁ ଦରଖାସ୍ତ ହଉ ଆପ୍ଲିକେସନ୍ ହଉ ଯେଉଁଟା ମାଧ୍ୟମରେ ହେଲେ କରବା ଲୋକ ତ ଗଭର୍ଣ୍ଣମେଣ୍ଟ ଆଜ୍ଞା ସବୁ ପଟେ କରୁଛନ୍ତି। ସେ ଆଶା ନେଇକରି ଆମେ ସେଦିନ କଲେକ୍ଟର ମହାଶୟ ପାଖକୁ ଯାଇଥିଲୁ, ଦରଖାସ୍ତ ଗ୍ରହଣ କରିଛନ୍ତି, କ'ଣ ଆକ୍ସନ୍ ନେବି ବୋଲି କ'ଣ ତାଙ୍କର ଉପରେ ନିର୍ଭର ରହିଲା।
ପ୍ରତିଶ୍ରୁତି ଦେଇଛନ୍ତି କେତେ ଦିନ ଭିତରେ ହେଇଯିବ ବୋଲି କହିକି?
ପ୍ରତିଶ୍ରୁତି ଦେଇଛନ୍ତି ଆମେ ସପ୍ତାହ ଭିତରେ ପିଲା ପଠେଇବୁ, ନଚେତ୍ ନିଜେ ଯାଇକରି ମୁଇଁ ସବୁ ଦେଖିକିରି ଆଇବି କ'ଣ ପ୍ରପୋଜାଲ୍ ଚାଲିଛି, ସେଟା ଡେଭଲପ୍ କରିବା କାହିଁକି ହେବ ନାହିଁ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟର ମହାଶୟ।
ବର୍ତ୍ତମାନ ଦେଖିଲୁ ଆପଣ ଗାଁରେ ରାସ୍ତା ନାହିଁ, ନାଳ ନାହିଁ, ପାଣି ନାହିଁ।
ଗର୍ଭବତୀ ମହିଳା ଅଛନ୍ତି 3-4 ଜଣ। କ'ଣ ପାଇଁ ଆପଣ ଏତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି ଆପଣ ଗାଁକୁ ରାସ୍ତା ନାହିଁ, କ'ଣ କହିବେ ସରକାରଙ୍କ କଥା?
ଆଜ୍ଞା, ମୋ ଦୋରାଡ଼ା ପଞ୍ଚାୟତର ପଞ୍ଚାୟତ, ଆମ ଗାଁ ଅଛି ଦାଡ଼ିଆପଦର। ମୋ ନାଁ ଅଛି ଲକ୍ଷ୍ମଣ ଜାନି। ଆଜ୍ଞା, ସମସ୍ତେ ମେମ୍ବରମାନଙ୍କୁ ଦାୟିତ୍ୱ ଦେବେ। ମେମ୍ବରମାନେ କ'ଣ କରିବେ ଆଜ୍ଞା? ଗ୍ରାମବାସୀ ସବୁ ହେଇକରି ମିଶା କଲୁ, ଆମର ପଞ୍ଚାୟତ ତରଫରୁ ବି କଲୁ। ଏତେ ତ ପଞ୍ଚାୟତ ତରଫରୁ ନାହିଁ, ଆମର ପିଛୁ ପାଇଁ ହେଲେ ସେମାନେ କହିଲେ କି ତୁମର ଗାଁରେ ହେବ ନାହିଁ, ପରେ ହେବ। ହେଲେ ପରେ ବୋଲୁ ବର୍ଷେ ହେଲା, 2 ବର୍ଷ, 3 ବର୍ଷ, 5 ବର୍ଷ ଜଗିଲୁ, ହେଲେ ବି ହେଇପାରିଲା ନାହିଁ। ତାପରେ ଆମେ ଯେତେ କଲୁ ବି ହେଇପାରିଲା ନାହିଁ। ହେଲେ ଆମର ନେତାମାନେ କ'ଣ କରୁଛନ୍ତି କି ଆମେ କିଛି ଜାଣିପାରୁନୁ। ସେଥିପାଇଁ ଆମର ଗାଁବାସୀ ସବୁ 5-10 ଟଙ୍କା ପଇସା ଘରକୁ ଆଦାୟ କରି ଇଏ କେତେ ଦିନ ଭିତରେ କଲେକ୍ଟର ପାଖରେ ଯାଇଥିଲେ ପୁଣି। ତାପରେ କ'ଣ ହେଉଛି, ରାସ୍ତାଘାଟ ହେବ କି ନାହିଁ ସେଇଟା ଆମେ ଆଉ କିଛି କହିପାରିବୁ ନାହିଁ। ଆମର କ'ଣ ଅଭାବ ହେଉଛି? ପାଣି ଗୋଟେ, ରାସ୍ତା ଗୋଟେ, ଦୁଇଟା ଯଦି ହେଇଯିବ ବୋଲେ ଆମର ଗାଁରେ କେଉଁଟା ହଉ କିମ୍ବା ନ ହଉ ଆମେ ଆଉ କିଛି କହିବାର ନାହିଁ। ମନ ଇଚ୍ଛା ଅନୁସାରେ ଆମେ ତ କରି ହେଉନାହିଁ। ସରକାର ହିସାବରୁ ଯାହା ଦେଉଛନ୍ତି ସେ ଅନୁସାରେ ଆମେ ହେବ ବୋଲି ଆଶା ତ କରୁଛୁ, କେଉଁଟା ବି ହେଇପାରୁନାହିଁ।
ଯଦି ନ ହେବ କାହିଁକି? ଦେଖନ୍ତୁ, 75 ବର୍ଷ ହେଲାଣି, ବହୁତ ସରକାର ଆସିଲେ ଗଲେ, ନେତା ଆସୁଛନ୍ତି ଯାଉଛନ୍ତି, ୱାର୍ଡ଼ ମେମ୍ବର ଆସୁଛନ୍ତି ଯାଉଛନ୍ତି, ସରପଞ୍ଚ ଆସୁଛନ୍ତି ଯାଉଛନ୍ତି। କ'ଣ ଏଥରକୁ ଏମିତି କରିଦେବେ ଯେ ଯଦ୍ୱାରା କି ଆପଣ କଲେକ୍ଟର ଆସିକି ଆପଣ ସତ ମାନେ ଏମିତି କଲେକ୍ଟରକୁ କହିଛନ୍ତି ଯଦ୍ୱାରା କଲେକ୍ଟର ଆସିବେ, ଆପଣ ଆପଣଙ୍କୁ ଆଶା କରୁଛନ୍ତି?
ଆଜ୍ଞା, ସେ ଆମ ସାମ୍ନାରେ କହିଛି ବୋଲି ଆମେ ଆସିବ ବୋଲି ଆଶା କରୁଛୁ। ଆଉ
ଯେହେତୁ ଆପଣ ଆଗରୁ ବି ବିଭିନ୍ନ BDO office ଯାଇଛନ୍ତି, ଆପଣଙ୍କର ସ୍ଥାନୀୟ ନେତାମାନଙ୍କ ପାଖକୁ ଯାଇଛନ୍ତି, ସେମାନେ ଆସିନାହାନ୍ତି, ଅଫିସର ମାନେ ଆସିବେ? ଏବେ ଆଜି ପର୍ଯ୍ୟନ୍ତ ଅଫିସର ଆସିଛନ୍ତି ଆପଣ ଗାଁକୁ?
ଆଜ୍ଞା, ସେଇଟା ଆମେ ଜାଣୁଛୁ ଆଜ୍ଞା, ଆଇବ କି ନାହିଁ ବୋଲି ଆମେ ମିଶା ଟିକେ ଇଏ କରୁଛୁ। ହେଲେ MLA ତ ଆସିକରି ଗଲେ, ହେଲେ ବି ହେଇପାରିଲାନି। ML ଜରିଆରୁ, ML ଜରିଆ କାମ କେଉଁଟା ହେଇପାରିଲା ନାହିଁ।
MLAକୁ କେବେ ଜଣେଇଛନ୍ତି ଆପଣ?
ଆଉ ଜଣାଇଥିଲୁ ଆଜ୍ଞା।
କ'ଣ କହିଥିଲେ MLA?
ସେ MLA କହିଲା ହେବ, ଶିଶୁ ରାସ୍ତା ହେବ ନାହିଁ ତ ଏ ମେଟେଲ ମୁରୁମ ଯାକ ହେବ, ଏଟା ହେବ, ସେଟା ହେବ। ହେଲା କେତେ ବର୍ଷ ଚଲିଗଲା, ସିଏ 2-3 ଯୋଜନାରେ ବି ପଳେଇଲା,
କିନ୍ତୁ ହେଇପାରିଲାନି।
ହେଇପାରିଲା ନାହିଁ।
ତାହେଲେ ବର୍ତ୍ତମାନ ନ ହେବ, ଆପଣ କ'ଣ କରିବେ?
ଏବେ କ'ଣ କରିବୁ ଆଜ୍ଞା? ଯଦି ହେବ ନାହିଁ ବୋଲେ ଗାଁ ବାସି ବାରିକିନା ଆମେ ରାସ୍ତାଘାଟ ଆମର ସିଏ ଛକରୁ ଆମେ ବନାଇବୁ। ଆଉ ପିଚୁ କରିପାରିବୁ ନାହିଁ ମାତ୍ର ସିନା କାଲି 200 ଡ୍ରେନ୍ ମାରିକରି ରାସ୍ତାକୁ କ୍ଲିୟର କରିଦେବୁ।
ତାହେଲେ ଏତିକି କଲା ବଦଳରେ ଆପଣ କାହିଁକି ଏତେ ଦିନ ଚୁପ୍ ରହିଲେ, କାହିଁକି ଏବେ କରିବେ? ସରକାର
ଏବେ କରିବା କହି କହି ତାକିଗଲୁଣି, ଯଦି ହେବ ନାହିଁ ବୋଲେ କରିବୁ, ଆଉ ଯଦି ହେବ ବୋଲି ଆସି ଜାଗିଛୁ, ଯଦି ହେବ ନାହିଁ ବୋଲେ କରିବୁ।
ମୋ ନାଁ ଭଗବତୀ ଗୁଣ୍ଟା, ଗାଁ ନାଁ ଡାଡ଼ିଆପଦର, ପଞ୍ଚାୟତ ଦରାଗୁଡ଼ା, ବ୍ଲକ ବୈପାରିଗୁଡ଼ା, ଜିଲ୍ଲା କୋରାପୁଟ। ଆମର ଗାଁ ରାସ୍ତାଘାଟ ବେଶୀ ଅସୁବିଧା, ପାଣି ଖାଇବାକୁ ଅସୁବିଧା, ମା ମନ ଡେଲିଭରି ମା ମନ ମେଡ଼ିକାଲ ଯିବାକୁ ଅସୁବିଧା।
ହଉଛି। ହେଲେ ଆଗରୁ ଏଇଠି ନେତାମାନଙ୍କୁ କହିଛ ଯାଇକି ବ୍ଲକ ଅଫିସ ଯାଇଛ?
କହିସାରିଲୁ। ଗାଲୁନି।
ଗଲୁଣି?
ହଁ।
କେତେ ବର୍ଷ ହେଲାଣି ଗାଁର ରାସ୍ତା ହଉନି, ପାଣି ଆସୁନି କି ନଥିଲେ ବିଭିନ୍ନ କାର୍ଯ୍ୟ ହଉନି? ଏଠି ପାଣି ଆସୁଛି ଆପଣଙ୍କର?
ପାଣି ଆସିଲାନି ସିନା, ପାଣି କେଟେ ନାହିଁ।
ଖେଟେ ନାହିଁ।
ହଁ।
ଠିକ୍ ଅଛି ମା, ବର୍ତ୍ତମାନ ଆପଣ ଏବେ ଏଇ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଅଙ୍ଗନବାଡ଼ି ଆଶାକର୍ମୀ ଦିଦି ଆସୁଛନ୍ତି?
ହଁ, ଆଶାକର୍ମୀ ଦିଦି ଆଇଲାନି ସିନା, ଅଙ୍ଗନବାଡ଼ି ଦିଦି ଆଇଲାନି ସିନା।
ହଁ,
ଏ ସୁବିଧା କିଛି ନାହିଁ, ରାସ୍ତାଘାଟ ପାଇଁ ବେଶୀ ଅସୁବିଧା। କାହିଁକି ବୋଲେ ଆମେ ଏମିତି ଲୋକ ନେଇକି ଏତ୍କି ଦୂର ଯିବାକୁ ଆମେ ଅସୁବିଧା ହେଲାନି। ଆମକୁ ରାସ୍ତା ଦରକାର, ଆମକେ ପିଇବାକୁ ପାଣି ଦରକାର, ଆମକୁ ନାଳ ଦରକାର, ଆମକେ ତିନିଟା ଜିନିଷ ଦରକାର ମେନ୍।
ତାହେଲେ ବର୍ତ୍ତମାନ କାହିଁକି ଆଗରୁ କାହିଁକି ଆପଣମାନେ କହିଲେନି, ଏବେ କାହିଁକି କହୁଛନ୍ତି?
ଆଗରୁ ଆମେ କେତେ ଥର କହିଲୁନି, କେତେଟା ମେମ୍ବର ଗଲାନି, 10ଟା ସରପଞ୍ଚ ଗଲାନି, କେତେଟା ମେମ୍ବର ଗଲାନି, କେତେ କିଛି ହେଲାନି। ଆମେ କେତେ ଏପାର ଦେଲୁନି, କାଇଟା କଲୁନି, କିଛି ହୁଏ ନାହିଁ।
ତାହେଲେ ଏବେ ଯଦି ଏ ରାସ୍ତା ପାଣି ଆପଣ ଯେଉଁ ଭଳିଆ କହୁଛନ୍ତି ଯଦି ଏଗୁଡ଼ାକ ନ ହୁଏ ତାହେଲେ କ'ଣ କରିବେ ଆପଣ?
ନହେଲେ ବୋଲେ ଆମେ ଆରେ ଭୋଟ ଫୋଟ କି ଦେବୁ ନାହିଁ, ଆମେ ତ ଯିବୁ ନାହିଁ, ତାଙ୍କର ନାଁ ଧରବୁ ନାହିଁ। ଭୋଟ ଫୋଟ ଦେବା ପାଇଁ ଆଇଲେ ବି ଆମେ ଦେବୁ ନାହିଁ।
ତା ଦେଖନ୍ତୁ, ଏବେ ଆଗରୁ ବି ଦେଇଛନ୍ତି, ନେତା ଆସୁଥିଲେ, ଆପଣମାନେ କହୁଥିଲେ ଗାଁର ରାସ୍ତା ହେଇଯିବ, ଆପଣଙ୍କର ନାଳ ହେଇଯିବ କି।
ହଁ, କେତେଟା ନେତା, କେତେଟା ମନ୍ତ୍ରୀ, କେତେଟା କିଛିଟା ଗଲାନି ସିନା, ଆଇଲେ ତ ସେମାନେ ଦେଲେ ତ। ଆମେ କେତେ କହୁଛୁ, କେତେ କିଛିଟା କରୁଛୁ, ହେଉନାହିଁ।
ତାହେଲେ ଏବେ ନିର୍ବାଚନ ଆସୁଛି, ଇଲେକ୍ସନ ଆସୁଛି, ନେତା ଆସିବେ, କହିକି ଯିବେ, ଆପଣ ବିଶ୍ୱାସ କରିବେ ଲୋକ?
ନାଇଁ, ବିଶ୍ୱାସ କରିବୁ ନାହିଁ, ଆମେ ଦେବୁ ନାହିଁ। ସେମାନେ ଯେବେ ରାସ୍ତା ଦେଲେ ଆମେ ଦେବୁ, ନହେଲେ ଦେବୁ ନାହିଁ, ଭୋଟ ଦେବୁ ନାହିଁ ଆମେ।
ଶୁଣୁଥିଲେ, ଇଏ ଥିଲା ପ୍ରକୃତ ଲୋକଙ୍କର ପ୍ରତିକ୍ରିୟା। ଆସନ୍ତୁ, ଆମ ଗଣରେ ଅନ୍ୟ କିଛି ଅନେକ ଲୋକ ଅଛନ୍ତି, ଯାହାକି ସ୍ଥାନୀୟ ଲୋକ ଅଛନ୍ତି, ଯାହାଙ୍କଠୁ ଆମେ ବୁଝି ନେବା କ'ଣ ଏମିତି ଅଛି ଯଦ୍ୱାରା କି ସମସ୍ୟାର ସମାଧାନ ହେଇପାରିବ।
ଭଳିଆ ଦେଖାଯାଉଥିଲା। ଆପଣଙ୍କ ପୂର୍ବରୁ ଦୁଇଟା ବ୍ୟକ୍ତି ଆଉ ମହିଳା ବି କହିଥିଲେ ଯେ ଏଇ ଗାଁକୁ ରାସ୍ତା ନାହିଁ, ନାଳ ନାହିଁ, ନଳକୂପ ନାହିଁ। ତ କେମିତି ଆପଣ ଯିବା ଆସିବା କରୁଛନ୍ତି? ବ୍ଲକରୁ କେବଳ 10 କିଲୋମିଟର ରାସ୍ତା। କାହିଁକି ଏତେ ଦିନ ଚୁପ୍ ରହିଲେ? କାହିଁକି କାମ ହଉନି?
ଆଜ୍ଞା, ସେ ସରକାରକୁ ଜୁହାର ବୋଲେ 10 ଥର ଆସିକରି ଆଜ୍ଞା 10ଟା ମେମ୍ବର ଗଲେନି, 10ଟା ସରପଞ୍ଚ ଗଲେନି। ଯେତେବେଳେ ଭୋଟ ମାଗବାକୁ ଆଇବେ ଆଜ୍ଞା, ଭୋଟ ମାଗବାକୁ ଆଇଲେ ସରି ସେମାନେ କହିବେ ଯେ ଆଜି ଘୋଡ଼ା କିଣିଦେବୁ, ହାତୀ କିଣିଦେବୁ, ଏଭଳିଆ କଥା କହୁଛନ୍ତି। କିନ୍ତୁ ଆସିକରି ଦେଖିକରି ଯାଉଛନ୍ତି। ଘରେ ଆଇଲେ ମା ଭଉଣୀକୁ ସମସ୍ତଙ୍କୁ ଜୁହାର। ଭୋଟ ସରିଲା ପରେ ଆଜ୍ଞା କିଏ ତାକୁ ପଚାରୁନାହାନ୍ତି। ଇଏ ଆମର କିଛି ନାହିଁ। ମଣିଷକୁ ତ ଆଜ୍ଞା ପ୍ରଥମରେ ଜଳ ହିଁ ଜୀବନ, ସମସ୍ତେ ଜାଣିଛନ୍ତି। ଆମକୁ ପ୍ରଥମରେ ଖାଇବା ପାଣିର ଅସୁବିଧା ଅଛି। ଆମର ଗାଁରେ ପ୍ରାୟ 70 ଘର ଏଇଠି ବସବାସ କରି ରହିଛୁ। କେବଳ 4ଟା ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ରେ ଆଜ୍ଞା 2ଟା ଟ୍ୟୁବୱେଲ୍ ଖରାପ ହେଇଗଲାନି, 2ଟା ଚାଲୁଛି। 2ଟା ଟ୍ୟୁବୱେଲ୍ରେ ଖରାଦିନରେ ସେଇଟା ମଧ୍ୟ ପାଣି ସଫିସିଏଣ୍ଟ ହେଇପାରୁନାହିଁ। ଗାଁରେ ଯେଉଁ ରାସ୍ତା ଅଛି, ଆମର ଯେକୌଣସି ଲୋକ ଇଏ ଡେଲିଭରି କେସ୍ ହେଉ କି ଯେକୌଣସି ପେସେଣ୍ଟକୁ ନେବାକୁ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଗୋଟେ 4 କିଲୋମିଟର ଦୂରରେ ଛିଡ଼ା ହେଉଛି। ଆମେ ଏଠିରୁ ସେଠି ଯିବାକୁ ତ ଆଜ୍ଞା ଆମର ପେସେଣ୍ଟଟା ଏପଟେ ସୁଇସାଇଡ଼ ହେଇଯାଇଥିବ। ସେଟା ପାଇଁ ବୋଲି ଆମକୁ ପ୍ରଥମେ ରାସ୍ତା ଦରକାର ଆଉ ପାଣିର ଦରକାର। ଏବେ ପାଣି ଖରାଦିନେ ଆଜ୍ଞା ଆମର 2ଟା ଟ୍ୟୁବୱେଲ୍ରେ ପାଣି ସଫିସିଏଣ୍ଟ ହେଇପାରୁନାହିଁ। ତାପରେ ମା ଭଉଣୀମାନେ ଯାଇକରି ଆମର ବେଡ଼ା ଜମିରେ ଛୋଟ ଛୋଟ କୁଣ୍ଡ ଯାକ କରୁଛନ୍ତି ଆଜ୍ଞା। ସେ କୁଣ୍ଡରୁ ପାଣି ଆଣିକରି ଆମର ଲୋକମାନେ ପିଇକରି ବହୁ ଲୋକ ଆମର ରୋଗ ଆକ୍ରାନ୍ତରେ ପଡ଼ୁଛନ୍ତି। ଏତେ ମେମ୍ବର ସରପଞ୍ଚକୁ ଆମେ ଯାଇକରି ଜଣାଉଛୁ, ପଲ୍ଲୀ ସଭା ଗ୍ରାମ ସଭାରେ ମଧ୍ୟ ଲେଖିକରି ଦେଇଛୁ। ସେଥିପାଇଁ ବୋଲି ଆମର ଇଏ ମନ ହବ ହବ ବୋଲି କେବେ ହବ? ସେଇଟା ପାଇଁ ବୋଲି ଆମେ ବାଧ୍ୟତା ହେଇକରି ଆଉ କାହା ପାଖକୁ ଯିବା, ଜିଲ୍ଲାପାଳଙ୍କୁ ଜଣାଇବା, ଆମର ଦୁଃଖ ତାଙ୍କେ ହେଲେ ବୁଝିବେ। ସେଥିପାଇଁ ବୋଲି ଘରକୁ ଆମେ ଗୋଟେ 50-60 ଟଙ୍କା ଚାନ୍ଦା କରି କରି ଆମେ କଲେକ୍ଟର ମହାଶୟଙ୍କୁ ସେଦିନ ଦେଖା କରିବାକୁ ଯାଇଥିଲୁ।
କ'ଣ ପ୍ରତିଶ୍ରୁତି ଦେଲେ?
କଲେକ୍ଟର ଆଜ୍ଞା କହିଲେ କି ହଉ, ମୁଇଁ ମୋର ତ ଗୋଟେ ଇଏ 2-4 ଦିନ ଗୋଟେ ମୋର ମିଟିଂ ପ୍ରୋଗ୍ରାମ୍ ଅଛି, ତାପରେ ମୁଇଁ କହିଲେ ପିଲାକୁ ପଠାଇବି, ନାଇଁ ତ ମୁଁ ନିଜେ ଆସିକରି ଦେଖିବି ବୋଇଲେ।
ତାହେଲେ ଆପଣ ମାନେ ଯାଇକି କଲେକ୍ଟର ମିଶିଲେ, ୟା ପୂର୍ବରୁ କ'ଣ ପାଇଁ ଆପଣ କାହାକୁ ଜଣେଇ ନଥିଲେ? ଏତେ ଦିନ ହେଲାଣି କାହିଁକି ଜଣେଇ?
ଆଜ୍ଞା ଦେଖନ୍ତୁ, କଲେକ୍ଟର ଆମେ ଡାଇରେକ୍ଟ କାହିଁକି ଯିବୁ? ଆମେ ତ ସରପଞ୍ଚକୁ ଭୋଟ ଦେଉଛୁ ନା, ଆମର ଦୁଃଖ ବୁଝିବେ ବୋଲି ଆମେ ସରପଞ୍ଚକୁ ଭୋଟ ଦେଉଛୁ। ସରପଞ୍ଚ ଭୋଟ ମାଗିବା ପାଇଁ ଘରେ ଆସୁଛି, ମେମ୍ବରକୁ ଭୋଟ ଦେଉଛୁ। ମେମ୍ବର ଆମର ଗାଁରେ ଖାଇଛି, ମେମ୍ବର ଯାଇ ଜଣାଉଛି। ତାପରେ ଗାଁ ବାଲା ମଧ୍ୟ ପଞ୍ଚାୟତରେ ଯାଇକରି ସରପଞ୍ଚ ପାଖକୁ ଲେଖୁଛୁ, ଆଉ ତଥାପି କିଛି ତାର ଆକ୍ସନ୍ ନେଇନାହାନ୍ତି।
ତଥାପି କର୍ଣ୍ଣପାତ କରୁନାହାନ୍ତି। ତାହେଲେ ବ୍ଲକ ଅଫିସ ବି କହିଛନ୍ତି,
ବ୍ଲକ ଅଫିସ୍ ବି କହିଛୁ।
ତଥାପି କୌଣସି ପ୍ରକାର
ହଁ, ସେଥିପାଇଁ ବୋଲି ସରପଞ୍ଚ ବୁଝିନାହାନ୍ତି କି ବ୍ଲକ ଆମର BDO ମହୋଦୟ ବୁଝିନାହାନ୍ତି। ସେଇଟା ପାଇଁ ଡାଇରେକ୍ଟ ନାଇଁ ଆମ କାହାକୁ ଜଣାଇବା, ଉପର ଲେଭେଲକୁ ଯିବା। ଉପର ଲେଭେଲରେ ଆମର ଜିଲ୍ଲାପାଳ ମହୋଦୟ ଅଛନ୍ତି, ତାଙ୍କୁ ଆମେ ଯାଇକରି ଜଣାଇଛୁ। ତାଙ୍କେ ଆମର ଜିଲ୍ଲାପାଳ ମହୋଦୟ ଆମର ଏଇ ଅସୁବିଧାର ସମ୍ମୁଖୀନରୁ ଦୂର କରିବେ ବୋଲି ଆମେ ଆଶା କରୁଛୁ, ସମସ୍ତେ ଆଶା ବାନ୍ଧି ରହିଛୁ।
ଆଶା କରୁଛନ୍ତି।
ଆଉ ଯଦି ଏଇ ଅସୁବିଧାରୁ ଯଦି ଆମକୁ ଦୂର କରିବେ ନାହିଁ ବୋଲେ କୌଣସି ପ୍ରକାରରେ ଆମର ଇଏ ଆମର ଗୁମା ଦାଡ଼ିଆପଦର କେବେ ବି ଆମେ ଭୋଟ ଦେବା ପାଇଁ ନାରାଜ, ଗୋଟେ ବି ଭୋଟ ଦେବୁ ନାହିଁ।
ସାର୍, ବର୍ତ୍ତମାନ ଆଉ କ'ଣ କ'ଣ ଯୋଜନା ଆପଣ ପାଇନାହାନ୍ତି ଆପଣଙ୍କ ଗାଁରେ?
ଆଉ ଆମ ଗାଁରେ ଆଜ୍ଞା ଏବେ ତ ସରକାର ଦେଉଛନ୍ତି ଚାଉଳ କାର୍ଡ଼, କାଳିଆ ଯୋଜନା, କିଷାନ ଯୋଜନା। ଏମିତି ସରକାର କହୁଛନ୍ତି ଯେ ନାଇଁ ମୁଇଁ ଅମୁକ କାଳିଆ ଯୋଜନାରେ ଏତିକି ପଇସା ଦେଉଛି, ଗରିବ ଲୋକକୁ ମୁଇଁ ଚାଉଳ ଟଙ୍କା କିରା ଦେଉଛି। ସେ କାଳିଆ ଯୋଜନା ଆମର ଗାଁରେ ପ୍ରାୟ 70 ଘର ଭିତରେ ଆଜ୍ଞା ଅଧାରୁ ଅଧା କାଳିଆ ଯୋଜନା ପାଇନାହାନ୍ତି ବର୍ତ୍ତମାନ। ସେଇଟା ସରକାର କ'ଣ ଘରେ ଆସି ବୁଝିବା କଥା ଥିଲା ନା? ଆଉ ଅଧା ଲୋକ ପାଉଛନ୍ତି, ଅଧା ଲୋକ ଖାଉଛନ୍ତି, ଅଧା ଲୋକ ଭୋକରେ ଏବେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଚାଉଳ କାର୍ଡ଼ ଯେତେ ଜଣ ଅଧିକାଂଶ ଲୋକ ପାଉଥିଲେ ଆଜ୍ଞା, ଆଗରେ ପାଉଥିଲେ, ମଝିରେ ଆରି ନାହିଁ ଏଇଟା କଟିଗଲା ବୋଲି ଏବେ ପର୍ଯ୍ୟନ୍ତ ସେଇଟା ପାଇନାହାନ୍ତି। ବର୍ତ୍ତମାନ ସପ୍ଲାଇ ପାଖକୁ ଯାଇଥିଲୁ, ନାଇଁ 10 ବାର ଥର ଗଲୁଣି, ନାଇଁ ସାଇଡ଼୍ ଖୋଲେ ନାହିଁ। ଆଉ ଆମେ କାହାକୁ ଯାଇ ଜଣାଇବୁ ଆମର ଦୁଃଖ?
ତାହେଲେ ଏବେ ବର୍ତ୍ତମାନ ଯଦି ଏଇଟା ବି ପାଇନାହାନ୍ତି, ଦେଖନ୍ତୁ ବିଭିନ୍ନ ଯୋଜନା ପାଇନାହାନ୍ତି, ରାସ୍ତା ହେଇନି,
ନିଜେ ଆସି ଚେକ୍ କରନ୍ତୁ ଆଜ୍ଞା, ଗାଁ ଗାଁରେ ଆସି ଘରମାନଙ୍କୁ ଚେକ୍ କରନ୍ତୁ କେତେଟା ବର୍ତ୍ତମାନ ଚାଉଳ କାର୍ଡ଼ ନାହିଁ କି କେତେ ଜଣ ବର୍ତ୍ତମାନ ପାଇନାହାନ୍ତି। ମୁଁ ଏବେ ଦରକାର ପଡ଼ିଲେ ସେ ଲୋକମାନଙ୍କୁ ଆଣି ସାମ୍ନାରେ ଛିଡ଼ା କରିପାରେ, ସେ ଲୋକମାନେ ପାଇନାହାନ୍ତି ବର୍ତ୍ତମାନ।
କାହିଁକି ଏତେ ଦିନ ଆପଣ ଚୁପ୍ ରହିଲେ? କାହିଁକି ସେ ଲୋକମାନଙ୍କୁ କହିଲେ?
ବୋଲେ ଆଜ୍ଞା ଆମେ ଜଣାଉଛୁ, ସପ୍ଲାଇ ପାଖକୁ ଯାଉଛୁ, ସେ କାଳିଆ ଯୋଜନାରେ ଅନଲାଇନ୍ କର, ସେ କେତେ କରି କରି ତାକି ଗଲୁଣି ଆଜ୍ଞା। ସେଇଟା ଆମେ ଆରେ କେମିତି କରିବୁ? ଆମର ହାତରେ ଯଦି ଅଭାବ ହେଲେ ସେଇଟା ଆମେ କରିଦେଇଥାନ୍ତୁ। ଅନଲାଇନ୍ କର ବୋଲେ 10 ଥର ଅନଲାଇନ୍ କଲୁନି, ସେଇଟା କାହିଁକି ହେଇପାରୁନାହିଁ?
ତାହେଲେ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି? ବର୍ତ୍ତମାନ ଆପଣ ସରକାର ଜଣାଇବାକୁ ଚାହୁଁଛନ୍ତି ନା କ'ଣ? କି ଏତେ ଦିନ କାହିଁକି ଚୁପ୍ ରହିଲେ?
ନାଇଁ, ସେଇଟା ବର୍ତ୍ତମାନ ଏବେ ସରକାର ଯେଉଁ ଭାବୁଛନ୍ତି, ସେଇଟା ସରକାର ଆସିକରି ନାଇଁ କିଏ ପାଉଛି କିଏ ନ ପାଉଛି ସେମାନେ ଆସି ଜଣାଇବା କଥା ନାଇଁ। ବର୍ତ୍ତମାନ କାଳିଆ ଯୋଜନା କିଏ ପାଉଛ କି ନାଇଁ ସେଇଟା ମୁଁ ଜଣାଇବା କଥା। ଭୋଟ ନେବାକୁ ତ ଆଜ୍ଞା ମୋତେ ଭୋଟ ଦିଅ ବୋଲି ଘରେ ଘରେ ଆସିକରି ମା ଭଉଣୀ ଶୋଇଥିଲେ ସରି ମା କୁଆଡ଼େ ଗଲ ନମସ୍କାର ବୋଲୁଛନ୍ତି। ଏ ଅସୁବିଧା ଯାକ ଅଛି, କାହିଁକି ଆସୁନାହାନ୍ତି ସରକାର? ସେଇଟା କହିବା ଅର୍ଥ ଯେତେବେଳେ ଭୋଟ ମାଗବାକୁ ଆଇବେ ଗୋରେପୁର ଦେଲେ ମଧ୍ୟ ମା ନମସ୍କାର, ତାରପରେ ଭୋଟ ପାଇଲା ପରେ ତାକୁ କିଏ କି କେଉଁଠୁ ଆସିଛୁ ବାବୁ ବୋଲବେ, ଆଜ୍ଞା ନମସ୍କାର ବୋଇଲେ ହଉ ମୁଣ୍ଡ ଲାଇ ଦେଇ ବାହାରିଯିବେ, ସେଭଳିଆ କଥା କହୁଛନ୍ତି। ଏ ବର୍ତ୍ତମାନ ଆମର ଲୋକର ମନର ଅସୁବିଧା, ଗାଁ ଗହଳିରେ ଆମର ଇଣ୍ଟର ଏରିଆ ଭିତରେ କେତେ ବହୁତ ଅସୁବିଧା ଅଛି। ବର୍ତ୍ତମାନ ଆମର ଗୁମା ଦାଡ଼ିଆପଦର ଏଇଟା ମାନକେ ନିଜେ ପଚାରନ୍ତୁ ଆଜ୍ଞା, ବହୁତ ଲୋକ କାଳିଆ ଯୋଜନା ପାଇନାହାନ୍ତି, ଆରି ବହୁତ ଲୋକର ଚାଉଳ ମଧ୍ୟ ପାଇନାହାନ୍ତି। ଯେଉଁମାନେ ଅଧା ପାଉଥିଲେ ତାଙ୍କଟା ମଧ୍ୟ କଟିଯାଇଛି। ଆଗରେ ତ ଆଜ୍ଞା ଦିଆହେଉଥିଲା, ସେଇଟା କଟିଲା କେମିତି?
ଉଭୟ ଗାଁ ଗୋଟିଏ ସମସ୍ୟା ଯେ କେବେ ସାଧାରଣ ରାସ୍ତା ହେବ, କେବେ ମୌଳିକ ସୁବିଧା ପାଇବେ, ଏଥିପାଇଁ ଉତ୍ତରଦାୟୀ କିଏ? କାରଣ ସ୍ୱାଧୀନତାର 76ତମ ବର୍ଷରେ ଦେଶ କିନ୍ତୁ ପ୍ରକୃତ ସ୍ୱାଧୀନତା ତେବେ ଯେବେ ଗାଁ ଲୋକଙ୍କୁ ମୌଳିକ ସୁବିଧା ପାଇବେ। ଉଭୟ ସରକାର ଏବଂ ଦଳର ନେତା ଭୋଟ ପାଇଁ ଯେବେ ଏବଂ ଲୋକ ପ୍ରଶ୍ନ କରିବେ। ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଛନ୍ତି ପ୍ରକୃତ ବିକାଶ ପାଇଁ, କିନ୍ତୁ ଲୋକ ସଚେତନ ହେଲେ। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ।
ମୋର ନାଁ ପ୍ରଭୁ ତଲିଆ, ଗୁମା ଗାଁ, ପଞ୍ଚାୟତ ଦରାଗୁଡ଼ା, ବୈପାରିଗୁଡ଼ା ବ୍ଲକ। ଆମର ଗାଁରେ ରାସ୍ତା ଠିକ୍ ନାହିଁ। ସରପଞ୍ଚ କହିଲେ ସେ ବୁଝେ ନାହିଁ କି ଇଏ ମେମ୍ବର କହିଲେ ବୁଝେ ନାହିଁ। ସବୁ ଲେଖାପଢ଼ା ରାସ୍ତା ଆଇଲା ଆଇଲା ବୋଲି କହିଲାନି ସିନା କରତ ନାହିଁ। କଣ୍ଟ୍ରାକ୍ଟର ମାନେ ଜିଗା ଟାନା ବୋଲି ବୋଲି ଏକା କରତ ନାହିଁ ଯେ କେନ୍ତା କେତେ ଡାବୁ ଆଇଲେ ସରି ଆମର ଗାଁକୁ ରାସ୍ତା କରବା। ସେ ମାଟି ରାସ୍ତା ମିଶା ଅଧା ଆଇଲା ଅଧା ନାହିଁ। ଯିବା ଆଇବା ପାଇଁ ବେଶୀ ଅସୁବିଧା ଆଜ୍ଞା। ଆହୁରି ଆମର ଆମ୍ବୁଲାନ୍ସ ଗାଡ଼ି ଆଇବା ପାଇଁ ଅସୁବିଧା। ବର୍ଷା ଦିନେ ତ ଆସିପାରିବ ନାହିଁ, ରାସ୍ତାରେ ଆମେ ବୋହି ନେବାର ଅଛି। ତାରପରେ ଆମର ଦିଏ ଖରା ଟାଇମ୍ରେ ମଧ୍ୟ ବାଟରେ ଖାଳ ନାଳ ଅଛି ବୋଲିକିରି ନେବାର ଅଛି ରାସ୍ତା ପାଖରେ। ଏଇଟା ସମସ୍ୟା ଅଛି ଆମର ଗାଁରେ। ସରକାର ବୁଝିବେ କି ନାହିଁ କି ସେଇଟା ଏକା ଆମକୁ ନାହିଁ।
ଆଉ କ'ଣ କ'ଣ ସମସ୍ୟା ଅଛି?
ଆମର ପାଣି ଅସୁବିଧା ଅଛି। ତାପରେ ସ୍କୁଲ ଯିବା ପାଇଁ ପିଲା ଟିକେ ଦୂର ହେଉଛି, ରାସ୍ତା ଟିକେ ଭଲ ନାହିଁ। କାଳିଆ ଯୋଜନାର ଅଧା ଲୋକ କେତେ ଲୋକ ପାଉଛନ୍ତି, କେତେ ଲୋକ ନାହିଁ। ଆହୁରି ଚାଉଳ କାର୍ଡ଼ କେତେ ନାହିଁ ଆଜ୍ଞା, କେତେ ଜଣକୁ ଅଧା ପାଉଛନ୍ତି।
ଅଣ୍ଡା ଦେ ବୋଲି କହିଲେ ସେ ରେଟ୍ ହେଇଗଲା, ସରକାର ଅଣ୍ଡା ଫଟାଏ ନାହିଁ ବୋଲେ ଏମିତି କରି ସେ ଗାଲି କଲାନି। ଆର୍ ଖାଇ ସବୁବେଳେ ଆମେ ଗାଲି ଶୁଣିଲୁନି, ଉଠି ଆଇଲୁନି ଘରକୁ।
ତାହେଲେ ଆପଣଙ୍କୁ ଯେଉଁ 6 ମାସ ପର୍ଯ୍ୟନ୍ତ ସରକାର କହୁଛନ୍ତି ଟିଭିରେ, ପିଲା ଜନ୍ମ ହେଲାଠୁ 6 ମାସ, ଯେଉଁ 6 ମାସ ଆଗରୁ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଯେଉଁ ସୁବିଧା ପାଇବାର ଅଛି ସେ ସୁବିଧା କିଛି ପାଇନାହାନ୍ତି?
ନାଇଁ।
ଆପଣଙ୍କୁ ଆଶା ଦିଦି ଆସିକି ଦେଖା କରୁଛନ୍ତି କି ନାଇଁ ଗାଁରେ?
ଦେଖା କରୁଛନ୍ତି ସିନା ଦିଦି ତ।
ମେଡ଼ିସିନ ଫେଡ଼ିସିନ ଔଷଧ ଫୌଷଧ ଦେଉଛନ୍ତି କି ନାହିଁ?
ନାଇଁ, ଓଷା ମାସରେ 3ଟା ଅଣ୍ଡା ଦେଲା ଆମର ଦିଦି, ଆରି ଦେଉନାହାନ୍ତି ଆରି।
ତାହେଲେ ଆପଣ କେବେ କହିଛନ୍ତି ସରକାରଙ୍କୁ?
ନାଇଁ, କେବେ ତ ଆମେ କହୁନାହାନ୍ତି।
ନା କ'ଣ ଆପଣଙ୍କର?
ମୋର୍ ନାଁ ଗୁମା ଗାଁ କମଲା ତଲିଆ।
କ'ଣ ଅଛି ଆପଣଙ୍କ ଗାଁରେ ଅସୁବିଧା କ'ଣ ଅଛି? ଏକା ଦେଖୁଥିଲୁ ଆପଣଙ୍କର ବୋରିଂଟା ପାଣି ଆସୁନି, ଗାଁରେ ରାସ୍ତା ନାହିଁ, କ'ଣ କ'ଣ ଅସୁବିଧା ଅଛି ଆଉ?
ଆମର୍ ଆମର ଗାଁ ରାସ୍ତା ନାଇଁ ଆଜ୍ଞା, ଆରି ପାଣି ନାଇଁ କି କନ୍ତି ଛାଡ଼ି ଯିବାକୁ ଅସୁବିଧା ଦୂରି କି କାକେ ଚାଉଳ କାର୍ଡ଼ ନାଇଁ, କାକେ କାଳିଆ ଡାବୁ ମିଲେ ନାଇଁ, ମିଲବା ଲୋକ ମିଲାନି, ଲୋକ ଭତ୍ତା ପଇସା ମିଶା ମିଲେ ନାଇଁ।
ଭତ୍ତା ପଇସା କେତେ ଦିନ ହେଲା ମିଳିନି ଆପଣଙ୍କୁ?
ମୋକେ ନାଇଁ ନି, ଟୋଟାଲି ନାଇଁ।
ମିଳିନାହିଁ। 60 ବର୍ଷ ହେଇଗଲାଣି ଆପଣଙ୍କୁ?
ମିଲେ ନାଇଁ, 60 ବରଷ ହେଲାନି।
ଏମିତି କେତେ 60 ବର୍ଷର ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ପାଇନାହାନ୍ତି? କେତେ ଖଣ୍ଡ ଲୋକ ଅଛନ୍ତି?
କେତେକ ଲୋକ ଆମର ଗାଁ କେତେକ ଲୋକ ଅଛନ୍ତି, ମୁଇଁ ଅଛି, ଆରି ଗୋଟେ ସେ ବୁଢ଼ୀ ମା ଗୋଟେ ଅଛି, ଦୁଲବନିକେ ମିଲେ ନାଇଁ ହେଇକି ସେ ବୁଢ଼ା ବାବାକେ ମିଶା ନାଇଁ, ତାକେ ମିଶା ନାଇଁ, ତିନି ଲୋକ ଆମେ।
ଆହୁରି କାହା କାହାକୁ ମିଳିନି?
ଆରି ମୋରଟା କହିଲି ଗାଏ ମୋକେ ମିଶା ମିଲେ ନାଇଁ ବୋଲି।
ହେଲେ ସରକାର ଯେଉଁ କାଳିଆ ଯୋଜନା ପଇସା କି କିମ୍ବା ପାଣି ସୁବିଧା କହୁଛନ୍ତି, ଗାଁକୁ ରାସ୍ତା ଅଛି, ଗାଁକୁ ମହିଳାମାନଙ୍କୁ ସବୁ ଜିନିଷ ଦେଉଛନ୍ତି କହୁଛନ୍ତି, ଆପଣମାନେ କିଛି ପାଉନାହାନ୍ତି?
ଆମେ କାଇଟା ପାଉନାହିଁ ଆଜ୍ଞା, ଆମେ କାଇଟା ପାଉନାହିଁ।
ତାହେଲେ ଆପଣ କହିଛନ୍ତି
ଦେଲା ଅଛତ କହିଲା ଅଛତ, ଦେବା ଲୋକେ ଦେଲାନି, ନ ଦେବା ଲୋକେ ନାଇଁ।
କୋଉଠି କୋଉଠି?
ଆମେ କାଗଜପତ୍ର କରି ଗଲେ ମିଶା କନ ଲଗେ ଆଧାର ଲିଖ ନାଇଁ ବୋଲି କହିବାଇ, କନ ଲଗେ କାଇଟା ନାଇଁ ବୋଲି କହିବାଇ, ଉଠି ଆଇବୁ କି ଆର୍?
ସରପଞ୍ଚ କହିଛ?
ସରପଞ୍ଚ କେ କହିଲି ବେ ମୋରଟା ସେ ମେମ୍ବର କେ କହିଲି, କାଲି ଆର୍ ଯାଇ ବଇରା ଲଗେ ପୋଷ୍ଟ ମାଷ୍ଟର ଲଗେ ଆରି ଆଧାର ଲିକ ଏ ନାଇଁ ମା ଉଠି ଗାଳାବେ ବଇଲା।
ହଁ ହଁ।
ହଁ,
ଆଉ କ'ଣ କ'ଣ ସମସ୍ୟା ଅଛି ଗାଁରେ? ଆଉ କ'ଣ କ'ଣ ଅସୁବିଧା ଅଛି?
ଆର୍ କାଇଟା ଆମକୁ ଅସୁବିଧା ବୋଇଲେ ଆଜ୍ଞା, ଇଏ ପାନି ଆକ ପିଇବା ପାଇଁ ରାସ୍ତା ନାହିଁ, ଏଟା ଏକା ଅସୁବିଧା।
ପାଣି ନାହିଁ ଆର୍ ରାସ୍ତା ନାହିଁ, ସେତିକି ସେ ଅସୁବିଧା।
ହଁ,
ମୁଣ୍ଡେ ବହି କରି ଆଣିଲୁନି ଗାଡ଼ ଉପରେ ନଦୀ କଲେ ପୋଖରୀ ଲଗେ ଗାଲୁନି, ଏଡ଼େ କଣ ଲାଗା ପୋଖରୀ ଅଖାରଲୁ ଆଛୁ, ଚୂନ ପୁନ ମିଶା ନାହିଁ, ପାଖନା ମିଶା ନାହିଁ, ଆରି ସେଥିର ପାନି ଡୁମି କରି ଆନବୁ ଜାରି ଜାରି।
ଜାରି ଜାରି। ଅଙ୍ଗନବାଡ଼ି ଦିଦି ଆସୁଛନ୍ତି?
ଅଙ୍ଗନବାଡ଼ି ଦିଦି ଆଇଲାନି ଯେ ପିଲା ଖାଇବା ପାଇଁ ଆଇଲାନି କି କେନ୍ତା ପାଇଁ ଆଇଲାନି। ଆମର ଗାଁ ଇତି ଦିଆ ତ ମାଣ୍ଡେ ନାଇଁ ତ ଅଙ୍ଗନବାଡ଼ି ଦିଦି ଆମର ଗାଁ ସେ ଡାଡ଼ିଆ ପଦର ଆଇଲାନି କେନ୍ତା ସିନା ଇତି ଦେଖୁ ଆକା ନାଇଁ ଆମେ।
ହେଲେ ତମ ଗାଁର ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ଏମାନଙ୍କୁ ଯେଉଁ ଛୋଟ ଛୋଟ 4-5ଟା ପିଲା ଅଛନ୍ତି, ଏମାନେ ଖାଇବା ପିଇବା କେମିତି? ସେ ଗାଁକୁ ଯାଇକି ଆଣୁଛ ନା ସେ ଆଣିକି ଦେଉଛନ୍ତି?
ନାଇଁ, ସେ ତେନା ଖାଇକରି ଆଇବାଇ।
ମାନେ ଏଇଠି କୌଣସି ପ୍ରକାର ସୁବିଧା ନାହିଁ? ଅଙ୍ଗନବାଡ଼ି ଦିଦି ଆସିକି, ଆଶା ଦିଦି ଆସୁନାହାନ୍ତି?
କାଇଟା ଅସୁବିଧା। ଆଶା ଦିଦି ଡେଲିଭରି ବେଲେ ଆଇସି, କନାରେ ମା ଗୋଟେ ଡେଲିଭରି ହଇଲେ ଏମିତି ଫୋନ୍ କଲେ ସରି ଆଇସି, ନହେଲେ ନ ଆସେ ନା।
ଆମେ ସେ ଫୋନ କଲେ ଆଇସି, ଫୋନ କଲେ ଆକା ଆଇସି, ନହେଲେ ନାଇଁ।
କାଇଟା ମିଲେ ନାଇଁ। ଆକେ ବତା ପଇସା ହେଲେ ମିଲଲାନି। କାର୍ଡ ଦେଲେ ତ ଚାଉଳ ମିଲସି, କାର୍ଡ ନହେଲେ କାଇତେ ଚାଉଳ ମିଲସି?
ଦାନ୍ଦା ପାସବୁକ୍ କାଇଟା ଦାନ୍ଦା ହଇଲା ଆକା ମିଶା ମିଳିଲାନି, ଆର୍ କଣ ତ ଯାଇବୁ
ହେଁ, ସେ ବୋଲେ କଷ୍ଟେ ସେ ଚାଉଳ କାର୍ଡ ପାଟା ଡାବୁ ମିଲଲାନି, ନହେଲେ ତ ନ ମିଲତା।
ନାଇଁ। ଚାଉଳ କାର୍ଡ ନାଇଁ କି ନା।
କେତେ ଦାନ୍ଦା ଫାନ୍ଦା ପଲାଇ ବୁଲବାକେ। ଏବେ ବଟ ମାଙ୍ଗବାକେ ବେଗି ବେଗି ଆଇବାଇବେ, ମୋକେ ବଟ ଦିଆ, ତୋକେ ବଟ ଦିଆ।
ନାଇଁ, ତାର ରୋଡ କେ ଇଣ୍ଡି ଇଣ୍ଡି I ଭାଇ କାଇ ଅମଲେ ସାନ ଭାଇ କି କାଇ
ହଁ, ତାରୁ ରୋଡ କେ ଇଣ୍ଡି ଇଣ୍ଡି ଆଇବାଇବେ। ଏବେ ବର୍ଷା ମାସ ସିନା କାଦୋ ବାଟ ହେଇସିବେ।
ଅମଲେ ସାଇଲା ବେଲେ ଗାଡ଼ି ନ ଆସେ, ଭୋଟ ଦେଲା ବେଲେ କାର ସେ ମୋଟର ସାଇକେଲ ସରତେ ଆଇସି ଗାଁ ଭିତରେ।
କାର ଭାଇ ଖାରାମ ଭାଇ ବେ ନ ନ ପଡ଼େ I ଭାଇ ବେ ବିଚଲ କରଲ ନାଇଁ ନି।
ହଁ, I ବାଇ ବଡ଼ ବଡ଼ ଗାଡ଼ି ମନ ଆଇସି ଯେ ଡେଲିଭରି ଆଇବାକୁ ମାତ୍ର ସୁବିଧା ସୁବିଧା ଅସୁବିଧା ବୋଲବାଇ ବାଟେ ଅନି ଆର୍ ଉଠି ଅନି ବୟାନା ବୋଲବାଇ।
ନ ଏ ଉଠି ଯିବାଇ ବାଟେ ଉଠି ଯିବାଇ, ଗାଡ଼ି ନ ଆସେ ତମର ଗାଁ, ଗାଡ଼ି ନ ଆସେ ତମର ଗୁମା ଗାଁ ବୋଲି କହିବାଇ।
ତମର ଗାଁ ରାସ୍ତା କା ଜୁଆର ଜୁଆର ବୋଲି ଜୁଆର କରି ଯିବା।
ଜୁଆର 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 କରବା ଉଠି ଯିବା, ଏମିତି ଜୁଆର କରବା, ସେ ପିଚୁ ରାସ୍ତା ଲଗେ ଗାଡ଼ି ଛାଡ଼ବା ଆର୍ ଆଇବା।
ଏବେ ଭୋଟ ନ ଦେମ ଆମେ, ରାସ୍ତା ହଇଲେ ପାନି ହଇଲେ ଆମେ ଭୋଟ ଦେବୁ।
ଏବେ ନ ଦେମ ବେକାଇ ଆମେ ଭୋଟ ଦେବୁ।
ଏମିତି ତ ପ୍ରତିଥର କହୁଛ, ପ୍ରତିଥର ଏମିତି କହିକି ଯାଉଛନ୍ତି। ଆସିବେ ଆଉ ଗୋଟେ ଥର ପୁଣି କହିକି ଯିବେ, ଏଥରକୁ ହେଇଯିବ।
ମୁଇଁ ଜିତଲେ କରିଦେବି, ମୁଇଁ ଜିତଲେ ଆଶା ଦେଖାଇଲାନି। ଆମେ ଆସିକରି 20 ବରଷ 22 ବରଷ ହଇଲାନି ବିବାହ କରି ଯେ ରାସ୍ତା ହଇନା ଯେ ଭୋଟ ଦେଲୁନି, 5 ଥର ଲାଖ ଦେଲୁ ବେ, 5ଟା ଲାଖ ପିଲା ଟଙ୍କା ପାଇଲୁ ବେ ଯେ ନାଇଁ ରାସ୍ତା।
ହଁ, ଏବେ ବି ଆସିବେ କହିବେ ଦେବେ, ଏବେ ବି ଆସିବେ କହିବେ ରାସ୍ତା
ଏଟା ଆମର
ଏବେ ମିଶା ଆଇବାଇ କହିବାଇ
କରିଦିଅ ବୋଲେ ଭୋଟ ଦବ କି?
ହଁ
ନ ଦେବୁ, ରାସ୍ତା ହଇଲେ ଆକା ଦେବୁ ଆର୍ ପାନି ମିଳିଲେ।
ନ ଦେଉ ଆମର ଦୁଇ ପଣ ବୁଢ଼ା ଲୋକ ନ ସେ ଦେଉନି।
ଆଣ୍ଡ୍ରା ପିଲା ନଇଲେ ସରି ମାଇକିନା ଟୋକି କେନ୍ତି କରି ନେବୁ? ହେଁ, ଆଣ୍ଡ୍ରା ପିଲା ଘରେ ରହିଲେ ତ ନେବାଇ, ମାଇକିନା ଟୋକି କେନ୍ତା କରବୁ? ଜଗାଡ଼ବୁ, ବାଉଁଶ ବନା ବୋଇବୁ ଆର୍ ନେବୁ ଆଣ୍ଡ୍ରା ପିଲା ପାରା।
ତ ଏବେ ଯୋଉ ଏ ପିଲା ନା, ଏବେ ଯୋଉ କହୁଥିଲେ ଏ ପିଲାଟା ଏବେ ଜନ୍ମ କରିଛନ୍ତି କି ଏବେ? ଏଇଟା କେମିତି କଲେ? ଆମ୍ବୁଲାନ୍ସ ଆସିଛି?
ଆମ୍ବୁଲାନ୍ସ ଆସେ ନା।
କେତେ ଦିନ ହେଲା ଛୁଆ ଜନ୍ମ ହେଇକି?
2 ମାସ 3 ମାସ କଣ କହିଗଲାନି, ଦଶରା ମାସ ଲଗେ।
ହଁ, ତାହେଲେ ଆମ୍ବୁଲାନ୍ସକୁ ଫୋନ କରିଥିଲେ?
2 ମାସ ହେଇଲା।
ମାସେ ହେଲା।
ଆମ୍ବୁଲାନ୍ସ କେ ଫୋନ କଲେ ମିଶା ଆମ୍ବୁଲାନ୍ସ ଆସେ ନାହିଁ। ବାଟ ତ ଠିକ ନା ନାଇଁ ବୋଲେ ତ ନ ଆସେ।
ଆକା ତ ଏନ୍ତି ଏନ୍ତି କରି ନେଲୁ, ଏନ୍ତି କରି ଏନ୍ତି କରି ନେଲୁ ଆରି ସେ ରାସ୍ତା ପିଚୁ ରାସ୍ତା ନେଇ ବସାଇଲୁ,
ଆରି ବାଟ ଠିକ ରହିଲେ ତ ଆଇସି। ତମର ଗାଁ ବାଟ ଖାଲଟେ ପାଚେ, ଗାଡ଼ି ଆସି ନ ପାରେ ବୋଇଲାଇନି। ରୋଡେ ବୟା ନା ବୋଇଲେ ସରି କେନ୍ତା କରି ବଇ ନେବୁ ମାଇନା ଟୋକି?
ରୋଡେ ବୟାନା ବୋଲି କହିବାଇ।
ହେଁ, ସେ ଅଣ୍ଡରା ପିଲା ରହିଲେ ତ ନେବାଇ, ଅଣ୍ଡରା ପିଲା ନହେଲେ ସରି କେନ୍ତା କରି ବଇ ନେବାଇ?
ଅଣ୍ଡରା ପିଲା କେନ୍ତା କରିବଇ ନେବାଇ।
ଦେଖୁଥିଲେ ବିକାଶର ବିଚିତ୍ର ଯୋଜନା ଗୁଡ଼ାକ। ଉଭୟ କେନ୍ଦ୍ର ସରକାର ନିଜକୁ ଡିମ ଡିମ ପିଟୁଥିବା ବେଳେ ଗୋଟେ ପଞ୍ଚାୟତର ନିକଟବର୍ତ୍ତୀ ଦୁଇଟି ଗାଁ, ଗୋଟେ ଗୁମ୍ମା ଆଉ ଗୋଟେ ଦାଡ଼ିଆପଦର, ଯାହାକି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କେହି ମାତ୍ର ବ୍ଲକରୁ, ବୈପାରିଗୁଡ଼ା ବ୍ଲକରୁ କେବଳ 10 କିଲୋମିଟର ଦୂରରେ ଯଦି ଏଇଭଳିଆ ଅବସ୍ଥା ଅଛି, ଆପଣ ଭାବି ନିଅନ୍ତୁ ବ୍ଲକରୁ ଅନ୍ୟ 20-30 କିଲୋମିଟର ଗାଁ ରାସ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ର କେଉଁ ଭଳିଆ ଚାଲୁଛି। ବହୁତ ଦୁର୍ଭାଗ୍ୟର କଥା ଯେ ସ୍ଥାନୀୟ ନେତା, ସ୍ଥାନୀୟ ପ୍ରଶାସନ, ବ୍ଲକ ସ୍ତରୀୟ ଅଧିକାରୀ ଆଉ ନିର୍ବାଚନ ମଣ୍ଡଳୀୟ ଅଧିକାରୀ ଶୁଭ ଦୃଷ୍ଟି କେବେ ପଡ଼ିବ ନା ଖୋଲା ଆଖିରେ ଶୋଇଛନ୍ତି? ଦେଖାଯାଉ, ଆମେ କେବଳ ମାଧ୍ୟମ, କେତେ ଦିନରେ ଏମାନଙ୍କ ନିଦ ଭାଙ୍ଗୁଛି, ଏ ଗାଁ ପ୍ରତି ଦୃଷ୍ଟି ପଡ଼ୁଛି। ଏହା ହିଁ ଆମ ନିବେଦନ ରହିଲା ଯେ ଯଥାଶୀଘ୍ର ଏ ଗ୍ରାମ ପ୍ରତି, ଉଭୟ ଗ୍ରାମ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ି ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ଆଶା କରୁଛୁ। ବୈପାରିଗୁଡ଼ାରୁ ଷଣ୍ମୁଖା, ସଂଘର୍ଷ ଟିଭି।